ହ୍ୟାଲୋ, ମୁଁ ମୋନାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ଦେଖନ୍ତୁ, ଆଜି ମୁଁ ଏଠି ବନେଇଛି ପାଳଙ୍ଗ ପୁରୀ, ପାଳଙ୍ଗ ପୁରୀ ସାଙ୍ଗରେ ମସଲା ପନିର। ତ ମୁଁ କେମିତି କ'ଣ ବନାଉଛି ଦେଖନ୍ତୁ। ପୁରୀଟି ବହୁତ ସଫ୍ଟ ହେଇଛି। ତ କେମିତି କ'ଣ ମୁଁ ବନାଉଛି ପାଳଙ୍ଗ ପୁରୀ ଆଉ ମସଲା ପନିର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଠି ମୁଁ କିଛି ପାଳଙ୍ଗ ଭଲକିନି ବାଛିକିନି, ତାକୁ ଭଲକିନି ଧୋଇକିନି, ଦୁଇରୁ ତିନି ଥର ଧୋଇକିନି, ପାଳଙ୍ଗରେ ଯେଉଁ ମାଟି ଲାଗିଥାଏ ତାକୁ ଭଲକିନି ମୁଁ କ୍ଲିନ୍ କରିକି ଏଠି ରଖିନେଇଛି। ଏଠି ଦେଖନ୍ତୁ, ମୁଁ ଭଲକିନି ଧୋଇକି ରଖିନେଇଛି। ଭଲକିନି ପାଳଙ୍ଗକୁ ଧୋଇକି ସଫା କରିକିନି ମୁଁ ଏଠି ରଖିନେଇଛି। ରଖିନେଲା ପରେ ଏଠି ମୁଁ ଗୋଟେ ହାଣ୍ଡିରେ ପାଣି କିଛି ନେଇଛି। ପାଣି କିଛି ନେଇକି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ମୁଁ ଏଥିରେ ଯେଉଁ ପାଳଙ୍ଗ ସବୁ ଧୋଇକି ରଖିଥିଲି, ପାଳଙ୍ଗକୁ ମୁଁ ଆଦେହରେ ପକାଇ ନେବି। ହାଣ୍ଡିରେ ମୁଁ ପାଳଙ୍ଗକୁ ସବୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ପକାଇ ନେଉଛି ହାଣ୍ଡିରେ। ମୁଁ ଏଠି ସବୁ ପାଳଙ୍ଗ ପକାଇ ନେଲି ହାଣ୍ଡିରେ। ପକାଇ ନେଲା ପରେ ତାକୁ ଭଲକିନି ଗୋଳେଇ ନେବି। ଗୋଳେଇ ନେଇକିନି ତାକୁ ପାଳଙ୍ଗକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପାଳଙ୍ଗ ମୋର ଫୁଟୁଛି। ମୁଁ ତାକୁ ମଝିରେ ମଝିରେ ଗୋଳେଇ ନେଉଛି। ପାଳଙ୍ଗ ମୋର ଏଠି ଫୁଟିକିନି ଭଲକିନି ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇକି ପାଳଙ୍ଗକୁ କାଢ଼ି ନେବି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଉଛି। କରିନେଲା ପରେ ମୁଁ ଏଠି ପାଳଙ୍ଗକୁ କାଢ଼ି ନେଉଛି। ଗୋଟେ ପ୍ଲେଟ୍କୁ ମୁଁ ପାଳଙ୍ଗକୁ କାଢ଼ି ନେଉଛି। ମୁଁ ଏଠି ପାଳଙ୍ଗକୁ କାଢ଼ି ନେଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ପାଳଙ୍ଗ ମୋର ଥଣ୍ଡା ହେଇଗଲାଣି। ତ ତାକୁ ମୁଁ ଏବେ କ'ଣ କରିବି ନା, ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଚାମଚ ସାହାଯ୍ୟରେ। ତ ମୋର ଏଠି ପାଳଙ୍ଗ ଭଲ କି ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଗୋଟେ ମିକ୍ସର ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ମୁଁ ଏ ଯେଉଁ ପାଳଙ୍ଗକୁ ବଏଲ୍ କରିକି ରଖିଥିଲି, ତ ତାକୁ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏବେ ଭଲକିନି ସବୁ ପାଳଙ୍ଗକୁ ପକାଇ ନେଲି। ପକାଇ ନେଲା ପରେ ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ଆଡ଼୍ କରିନେଲା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି ଭଲକିନି ସ୍ମୁଥ୍ ପେଷ୍ଟଟିଏ। ମୁଁ ଏଠି ଅଟା କିଛି କାଢ଼ି ନେଇଛି ପୁରୀ କରିବା ପାଇଁ। ମୁଁ ଏଠି ଅଟାରେ କିଛି ଲୁଣ ପକାଇ ନେଉଛି। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ସେଥିରେ ମୁଁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପାଳଙ୍ଗର ଯେଉଁ ସ୍ମୁଥ୍ ବଟରଟା, ପେଷ୍ଟଟା, ମୁଁ ତାକୁ ପକାଇ ନେଉଛି। ଏବେ ପକାଇ ନେଇକିନି ଅଳ୍ପ କିଛି ସେଥିରେ ମୁଁ ଅଳ୍ପ କିଛି ପାଣି ଗ୍ରାଇଣ୍ଡରରେ ପକାଇକି ଭଲକିନି କ୍ଲିନ୍ କରିନେଉଛି। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ତାକୁ ହାତ ସାହାଯ୍ୟରେ ଅଟାଟିକୁ ଭଲକିନି ଚକଟି ନେଉଛି। ଦେଖନ୍ତୁ, ମୁଁ ପାଳଙ୍ଗକୁ ମିଶାଇକିନି ଅଟା ଦେହରେ ଭଲକିନି ଚକଟି ନେଉଛି। ଏଠି ଦେଖନ୍ତୁ, ମୋର ପାଳଙ୍ଗ ମିଶା ଅଟା ମୋର ରେଡ଼ି ହେଇଗଲା ଚକୁଡ଼ି। ତାକୁ ମୁଁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଆଉ ଗୋଟେ କଢ଼େଇ ନେଇଛି। କଢ଼େଇରେ ଅଳ୍ପ କିଛି ତେଲ ନେଇଛି। ଅଳ୍ପ କିଛି ତେଲ ନେଇଗଲା ପରେ ମୁଁ ଏଠି କଢ଼େଇରେ ଅଳ୍ପ ତେଲ ନେଲା ପରେ 2 ଚାମଚ ଛୋଟ ଚାମଚରେ ନେଇଛି। ତ ସେଥିରେ ମୁଁ ଏଠି ପିଆଜ, ରସୁଣ, ଅଦା କିଛି କାଟି ରଖିଥିଲି, ତାକୁ ପକାଇ ନେଉଛି। ପକାଇ ନେଇକିନି ଆକୁ କିଛି ସମୟ ପାଇଁ ଭାଜି ନେବି। ଆ ଦେହରେ ମୁଁ ପକାଇଛି କିଛି ଡାଲଚିନି। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି କିଛି ଡାଲଚିନି ପକାଇ ନେଇଛି। 2ଟି ଅଳେଇଚ ସେଥିରେ ପକାଇ ନେଇଛି। 2ଟି ଶୁଖିଲା ଲଙ୍କା ଆଉ କିଛି କାଜୁ ପକାଇ ନେଇଛି। ପକାଇ ନେଲା ପରେ ଆକୁ ମୁଁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ମୁଁ ଏଠି ଭାଜି ନେଉଛି, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେଉଛି ଆକୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ କାଟି ରଖିଥିଲି, ଟମାଟୋକୁ ପକାଇ ନେଉଛି ସେଥିରେ। ଏଠି ମୁଁ ଟମାଟୋକୁ ପକାଇ ନେଇକି ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଭଲକିନି ଫ୍ରାଏ କରିନେବି। ତା ଦେହରେ ମୁଁ ଅଳ୍ପ କିଛି ପାଣି ଟିକେ ଦେଇଦେଉଛି। ମସଲାଟା ସିଝିବା ପାଇଁ ମୁଁ ତାକୁ ଅଳ୍ପ କିଛି ପାଣି ଦେଇଦେଉଛି। କିନ୍ତୁ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଆକୁ ଏବେ ମୁଁ ଗୋଟେ ମିନିଟ୍ ପାଇଁ ଆଉ ଛାଡ଼ିଦେବି। ଦେଖନ୍ତୁ, ପାଣି ଦିଆ ମସଲା ମୋର ଫୁଟି ଆସିଲାଣି। ଗୋଟେ ମିନିଟ୍ ପରେ ଆମର ମସଲା ବନିଗଲାଣି। ତ ତାକୁ ମୁଁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ଆକୁ ମୁଁ କାଢ଼ିକିନି ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ ସେଇ କଢ଼େଇରେ ଆଉ କିଛି ତେଲ ନେଇଛି। ତେଲରେ କିଛି ଜିରା ନେଇଛି। ଯେଉଁ ମୁଁ ମସଲାର ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ମୁଁ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେଲି। ସେଥିରେ ମୁଁ ସେଇ ଜାର୍ରେ ଅଳ୍ପ କିଛି ପାଣି ଦେଇକି ତାକୁ ପକାଇ ନେଲି। ପୁଣି ପକାଇ ନେଲା ପରେ ସେଥିରେ ମୁଁ ଏବେ ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି, କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ସେଥିରେ ଗୋଟେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ପକାଇ ନେଇକି ଆକୁ ଭଲକିନି ମିକ୍ସ କରି ନେଉଛି। ମୁଁ ଯେହେତୁ ଗରମ ମସଲାକୁ ମୁଁ ଡାଲଚିନି ଖଣ୍ଡ କିଛି ବାଟିଥିଲି, ତ ମୁଁ ଅଳ୍ପ ଗରମ ମସଲା ପକାଇ ନେଉଛି। ମସଲା ମୋର ହେଇଗଲାଣି। ସେଥିରେ ଅଳ୍ପ ଟିକେ ଚିନି ପକାଇ ନେଉଛି, ମିଠା ଅଂଶ ଆସିବା ପାଇଁ ଅଳ୍ପ ଟିକେ ଚିନି ମୁଁ ପକାଇ ନେଉଛି। ଚିନି ପକାଇ ନେଲା ପରେ ଏଠି ଦେଖନ୍ତୁ, ମୋର ମସଲା ହେଇଗଲାଣି।
ଭଲକିନି ହେଇଗଲାଣି। ତ ସେଥିରେ ମୁଁ ଏବେ କାଟିକି ରଖିଛି ଛୋଟ ଛୋଟ ପିସ୍ କରି ପନିର। ମୁଁ ଏଠି କଞ୍ଚା ପନିର ସେଥିରେ ଆଡ଼୍ କରିନେଉଛି। ମୁଁ କଞ୍ଚା ପନିରକି ଭାଜି ନାହିଁ। ଆପଣ ଚାହିଁଲେ ପନିରକି ଫ୍ରାଏ କରି ପକାଇ ପାରିବେ। ମୁଁ ଏଠି ପନିରକି କଞ୍ଚାରେ ପକାଇ ନେଉଛି। ପକାଇ ନେଇକି ତାକୁ ଭଲକିନି ଗୋଳେଇ ନେଉଛି। ଦେଖନ୍ତୁ, ପନିର ସହିତ ମସଲାକୁ ମିକ୍ସ କରିକି କିଛି ସମୟ ମୁଁ ତାକୁ ଗୋଳେଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇ ନେବି। ଦେଖନ୍ତୁ, ଆକୁ ମୁଁ ଏବେ 1 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲକି ଗୋଳେଇ ନେଲି। ଏପଟରେ ମୁଁ ତେଲ କଢ଼େଇ ନେଇଛି। ତେଲ କଢ଼େଇ ମୋର ଅଲରେଡ଼ି ଗରମ ହେଇଗଲାଣି। ଏଠି ମୁଁ ଥାଳିରେ ପୁରୀ ବେଲିକି ରଖିନେଇଛି, ଯେଉଁ ପାଳଙ୍ଗର ଯେଉଁ ପୁରୀଟା ବେଲି ରଖିନେଇଛି। ଏବେ ମୁଁ ପୁରୀକି ଛାଣି ନେମି। ଦେଖନ୍ତୁ, ଏଠି ମୁଁ ପୁରୀକି ଛାଣି ନେଉଛି। ମୋ ତେଲ ଭଲକିନି ଗରମ ହେଇଯାଇଛି। ପୁରୀଟା ଦେଖନ୍ତୁ, ବହୁତ ଫୁଲୁଛି, ମାନେ ବଡ଼ ବଡ଼ ପୁରୀଟା ବହୁତ ସଫ୍ଟ ସଫ୍ଟ ପୁରୀ ବନୁଛି। ଦେଖନ୍ତୁ, ଏଠି ମୁଁ ପୁରୀକି ଛାଣି ନେଉଛି। ଏଠି ମୁଁ ପୁରୀ ଛାଣି ନେଲି। ଏଠି ମୁଁ ଗୋଟେ ପୁରୀ ଛାଣି ସାରିଲିଣି। ପୁରୀ କାଢ଼ି ନେଇକି ସେଇ ହିସାବରେ ମୁଁ ସବୁଯାକ ପୁରୀ ଛାଣି ନେବି। ଦେଖନ୍ତୁ, ମୁଁ ସେଥିରେ ଆଉ ପୁରୀ ପକାଇ ଛାଣି ନେଉଛି ସେ ତେଲରେ। ତ ମୁଁ ତେଲରେ ଯେତେକ ପୁରୀ ବେଲିକି ରଖିଥିଲି, ସବୁଯାକ ପକାଇକି ମୁଁ ଧୀରେ ଧୀରେ ଛାଣି ନେଉଛି। ତ ଏଠି ମୁଁ ଛାଣିନେଲି। ଏଠି ମୋର ସବୁ ପୁରୀ ବନେଇକି ରେଡ଼ି ହେଇଗଲା। ଏଠି ମୋର ପନିର ତରକାରୀ ବି ବନେଇକି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Bye bye.